ଗୋଟେ ସରକାର 25 ବର୍ଷ ଯାଇକରି ଇଏ ସରକାର ବର୍ଷେ ପୁରିଲାଣି। ଇଏ ଯେଉଁ ଟାଇପ୍ର ହେଇଛି, ୟା ନାଁ ଦିଆହେଇଛି ଡେଲୀଭରୀ ରୋଡ। ଯାହା ଡେଲିଭରି ହସ୍ପିଟାଲ ନ ଯାଇକି ଏଇ ବାଟେ ଚାଲିଗଲେ ତା ଡେଲିଭରି ବାଟରେ ହେଇଯିବ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଭାବୁଥିବେ ଆପଣ ମୁଁ କେଉଁଠି ମାଲକାନଗିରି କିମ୍ବା କୋରାପୁଟରେ ରହିଛି, ଏ ରାସ୍ତା ଦେଖି ଆପଣ ଭାବୁଥିବେ। ଇଏ ହେଉଛି ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ, ବେହେରା ସାହି, ଯାହାକି କଳିଙ୍ଗ ଷ୍ଟାଡିୟମ, ଯାହାକି ବେଶ ଖ୍ୟାତି ଅର୍ଜନ କରିଛି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆମର କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମର ଯେଉଁ ରାସ୍ତା ସିଧାସଳଖ ଭାବେ ବେହେରା ସାହି କନେକ୍ସନ୍ ହେଉଛି, ନୟାପଲ୍ଲୀକି ଯାଉଛି, ଆମେ ତାର ବାସ୍ତବ ଚିତ୍ର ଆଜି ଦେଖାଉଛୁ। ଦୀର୍ଘ 5 ବର୍ଷରୁ ଅଧିକ ବର୍ଷରେ ରାସ୍ତା ଏଇଭଳି ଖରାପ ହୋଇପଡ଼ିଛି। ସରକାର ବଦଳିଛନ୍ତି, କିନ୍ତୁ ତାପରେ ଯଦି ଦେଖିବା ଯେ ସ୍ଥାନୀୟ କର୍ପୋରେଟର ରହିଥିଲେ, ସିଏ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି, କିନ୍ତୁ ଆଜି ରାସ୍ତାର ଚିତ୍ର ବଦଳିବାର ନାଁ ଗନ୍ଧ ମଧ୍ୟ ଧରୁନି। ବଡ଼ ବଡ଼ ଲମ୍ବା ହୋର୍ଡ଼ିଂ ଲାଗିଛି, ବୋର୍ଡ଼ ଲାଗିଛି ସ୍ଥାନୀୟ କର୍ପୋରେଟଙ୍କର, ମୁଁ କ୍ୟାମେରା ପର୍ସନ କରି ଦେଖେଇବି, କିନ୍ତୁ ଯାହାର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପରବର୍ତ୍ତୀ ବିକାଶର ଚିତ୍ର। ମାଟି ଗାଣ୍ଡୁଏ ବି ପଡ଼ିପାରୁନି, ମରଣ ଜନ୍ତା ପାଲଟିଛି, ପ୍ରତିଦିନ ଦୁର୍ଘଟଣା ହେଉଛି। ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେବା, କ୍ୟାମେରା ପର୍ସନକୁ କହିବି କିଭଳି ବିପଦ ସଂକୁଳ ଭାବେ ରାସ୍ତାକୁ ଛାଡ଼ି ଦିଆଯାଇଛି। ଇଏ ତାର ଚିତ୍ର ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖେଇବେ। ଲୁହା ଛଡ଼ ବାହାରିକି ରହିଛି, ରାସ୍ତା ଅପଡାଉନ୍ ରହିଛି ଏବଂ ରାସ୍ତା ସଠିକ୍ ଭାବେ କାର୍ଯ୍ୟ ହେଉନାହିଁ। ତ ଆମେ ନିହାତି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ପଚାରି ବୁଝିବା।
ମହାନଗର ନିଗମର ଗୋଟେ ସରକାର 25 ବର୍ଷ ଯାଇକରି ଇଏ ସରକାର ବର୍ଷେ ପୁରିଲାଣି। ଇଏ ଯେଉଁ ଟାଇପ୍ର ହେଇଛି, ୟା ନାଁ ଦିଆହେଇଛି ଡେଲୀଭରୀ ରୋଡ। ଯାହା ଡେଲିଭରି ହସ୍ପିଟାଲ ନ ଯାଇକି ଏଇ ବାଟେ ଚାଲିଗଲେ ତା ଡେଲିଭରି ବାଟରେ ହେଇଯିବ। ଆମେ ତ ସାଇକେଲରେ ଆମ ସ୍ପୋକ୍ କଟୁଛି ଛାଡ଼ନ୍ତୁ, ଆଉ ତ ଯାହା ସ୍କୁଟି ମୋଟର ସାଇକେଲ ଯେମିତି ଅବସ୍ଥା ଦେଖୁଛନ୍ତି ହେଇଛି, ଏ ଚାଲିଛି କେତେ ଦିନ ଏମିତି ଚାଲିବ, ଚାଲୁ, ଆଉ କ'ଣ ଅଛି।
କୋଉଠି ରାଜଧାନୀ ଉପରେ ଏତେ ଅବହେଳିତ ଅବସ୍ଥାରେ ଏତେ ଦିନ ପଡ଼ିବାର କାରଣ କ'ଣ? କାହିଁକି ଏତେ ବୈମାତୃକ?
ନା, କାହିଁକି ବହୁତ ଲୋକଙ୍କର ଦୃଷ୍ଟି ପଡ଼ୁନି, କାହିଁକିନା ଆପାର୍ଟମେଣ୍ଟ କେତେ ପିଲା ରହୁଛନ୍ତି, ସବୁ ପ୍ରକାର ପିଲା ୟା ଭିତରେ ଯିବା ଆସିବା ପାଇଁ ସ୍କୁଟି ଦିହରେ ଖାଲ ହେଇଛି ଏମିତିକା ଯେଉଁଟାକି ପଡ଼ୁଛନ୍ତି ବି। ସେ ଖାଲି କ'ଣ ଡ୍ରେନ୍ କଭର ହେଉଛି, କେଉଁଠି ଡ୍ରେନ୍ କଭର ହେଉଛି କ'ଣ? ଏ ଅଧା ଭଙ୍ଗା ହେଉଛି, ଅଧା ରହୁଛି, ପାତର ଅନ୍ତର ଚାଲୁଛି, ପୁରା ଭାଙ୍ଗୁନାହାନ୍ତି। ଗୋଟେ 10 ଫୁଟ ଲେଖାଁ ଛାଡ଼ି ଦେଉଛନ୍ତି, ପୁଣି ଅଧା ଭାଙ୍ଗିଲେ ଚିହ୍ନ ଦିଆହେଇଛି, ଚିହ୍ନ ଦେଖିଲା ବେଳକୁ ଚିହ୍ନ ତ ଆଗରେ ଭଙ୍ଗା ହେଉଛି, ପଛକୁ ଭଙ୍ଗା ହେଉନି। ତାଙ୍କଠୁ କିଛି ପଇସା ଆଦାୟ କରାଯାଉଛି ବୋଧେ, ସେଇ ହିସାବରେ କରୁନାହାନ୍ତି, ଆଉ କ'ଣ ଅଛି। କ'ଣ 4 କୋଟି କାମ ହେଇଥିଲା, ପୁଣି ଗୋଟେ 7 କୋଟି ହେଇଛି ହଁ, ତେଣୁ 7 କୋଟିରୁ କେତେ ହେଉଛି ସେଇ ହିସାବରେ ଫଳନେ ପରିଚୟ ତ କ'ଣ ଲୋକ ଦେଖୁଛନ୍ତି, ଏଇଭଳିଆ ଚାଲିଛି।
ଏ ରାସ୍ତା ପାଇଁ।
କିଏ କହିବ, କାହା ବିରୁଦ୍ଧରେ କହିବେ, କାହାକୁ କହିବେ? ହଁ, ନା କହିବେ କେମିତିକା? ତାଙ୍କ ଘର ଭାଙ୍ଗିଦେବେ। ଏଇ ଯେଉଁ ଚିହ୍ନରୁ ଆପଣ ମାର୍କ କରିବେ, ଦେଖନ୍ତୁ ତୀର ମୁଁ ଦେଖିବାକୁ ଆସୁଥିଲି ନା, ସିଆଡ଼ୁ ତୀର ଚିହ୍ନ ଆସିଛି, ତୀର ଚିହ୍ନ ଇଆଡ଼ିକି ଭଙ୍ଗା ହେଇଛି, ସିଆଡ଼ିକି ଯାଉନି। ଆଗକୁ ସେପଟେ ଯେଉଁ ଢଳେଇ ରାସ୍ତା ହେଇଛି ତା ପଛପଟୁ ଛାଡ଼ି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା। କ'ଣ ସେ ମାପ କରୁଛନ୍ତି କେମିତିକା, କେମିତି ମାପ କରି କଲେ ଯେଉଁଟାକି ପୁଣି ରହିଯାଉଛି ଗଭର୍ଣ୍ଣମେଣ୍ଟ ଜାଗା। ପୁଣି ଯିଏ କାଉନସିଲର ଆସିବ ତା ପାଇଁ ଆଉ ତ ଛାଡ଼ି ଦେଇଛନ୍ତି, ସିଏ କରିବେ, ଆଉ କ'ଣ ଅଛି। ଏଇଭଳିଆ ସବୁ ଚାଲିଛି, ଆଉ କ'ଣ ଅଛି। ଲୋକ ପଡ଼ିକି ମଲା ତାପରେ ଚିନ୍ତା କରିବେ, ଆଉ କ'ଣ। ଗୋଟେ ଖାଲ ଦିହରେ ଗୋଟେ ଗଛ ଦେଇ ଦେଇଛନ୍ତି, ସେଇ ଗଛରେ କ'ଣ ଦେଖାଯିବ? ପଡ଼ିବ ନା ନାହିଁ? ଅନ୍ଧାରରେ ଯିଏ ଆସୁଥିବ ତରତର ହେଇଯାଉଥିବ, ପଡ଼ିଯିବ ହେଲେ ମରିବ, କ'ଣ ଅଛି। ଚାଲିଛି ଭାଇ ଏଇଭଳିଆ ଯୋଜନା, ଆଉ କ'ଣ। ଅନ୍ଧାର ଦେହରେ କଣା କଲା ଭଳିଆ କରୁଛନ୍ତି, ଆଉ କ'ଣ।
ଆଉ ଏଇଠି କିଛି କରଉଛନ୍ତି।
ଆଜ୍ଞା, 10 ବର୍ଷ ହେଲା ଏଇ ଅବସ୍ଥା ହିଁ ପଡ଼ିଛି ଏମିତି।
10 ବର୍ଷ କାଇଁ, ଆହୁରି ଆଗରୁ। ମୂଳରୁ ତ ରାସ୍ତା ନଥିଲା ଏଠି, ନାଲିଗୋଡ଼ି ରାସ୍ତା ଥିଲା ଆଉ।
ଓହୋ, ଏଇ ଯେଉଁ ରାସ୍ତାଘାଟ ଏମିତି ହେଇଛି, ଲୋକ ତ ସମସ୍ୟା ଦୁନିଆ ହେଉଥିବ ଏଇ ରାସ୍ତା ପାଇଁ।
ହଁ, ସମସ୍ୟା ହେଉନି କି? ଏବେ ତ ଯାହା ହଉ ଟିକେ କରୁଛନ୍ତି କାମ।
ସେ ସବୁ ରାସ୍ତା ହେଉଛି, ଏଇ ରାସ୍ତାଟା ବହୁତ ଦିନ ହେଲା ଭଙ୍ଗା ଭଙ୍ଗି ହେଇ ପଡ଼ିଛି।
ଲୋକ ହଇରାଣ ହେଉଛନ୍ତି ଯିବା ଆସିବା, ବହୁତ ସମସ୍ୟା ହେଉଛି।
ବହୁତ ସମସ୍ୟା ହେଉଛି, କୁହନ୍ତୁନି।
ଯାହା ପାଇଁ କେହି ନଜର ଦେଉନାହାନ୍ତି କିଛି?
ନାଇଁ, ହଁ, ଆହୁରି କଦର୍ଯ୍ୟ ଥିଲା, ଏଇ ଭଙ୍ଗା ଭଙ୍ଗି ହେଇ ପଡ଼ିଛି ବର୍ଷେ, ହଁ ବର୍ଷେ ହେଇଗଲା।
କିଛି କାମ ଦାମ ହେବାର ନାହିଁ କିଛି?
ନାଇଁ, ଆମେ କ'ଣ କହିବୁ? ଅଛନ୍ତି ବଡ଼ ବଡ଼ ଲୋକ ଅଛନ୍ତି, ଆଉ ସରପଞ୍ଚ ଅଛନ୍ତି, କାଉନସିଲର ଅଛନ୍ତି, ସମସ୍ତେ ଅଛନ୍ତି, ସିଏ ଯାହା କହିବେ ନା ଆଉ ଆମେ ଆମ କଥା ଶୁଣିବେ?
ଆହୁରି ଆଗରୁ, 3-4 ବର୍ଷ କ'ଣ, ଆହୁରି ଆଗରୁ ପଡ଼ୁଛି। ହେଇଛି କାମ ତ ହେଉଛି, ଅଳ୍ପ ଅଳ୍ପ ଟିକେ ଟିକେ ହେଉଛି, ଏଠୁ ଟିକେ ସେଠୁ ଟିକେ।
ଲୋକ ତ ପଡ଼ୁଥିବେ, ଦୁର୍ଘଟଣା ହେଇଥିବ।
ହଁ, ପଡ଼ୁନାହାନ୍ତି ଆଉ କ'ଣ? ଏଇ ଗାଡ଼ି ତ ଏଇଠି ଗଲାବେଳକୁ ଜାମ୍ ହେଇଯାଉଛି ସନ୍ଧ୍ୟାବେଳେ, ଯାଇ ହେଉନି। ଏଇ ତଳେ ଗୋଟା, ଉପରେ ଗୋଟା, ଦୁଇ ପଟେ ଗୋଟା ସାଇଡ଼୍ ସିନା କାମ ପୁରା ହେଇଗଲେ ଯାଆନ୍ତା। ଏମିତି ହେଉଛି, ଆଉ କ'ଣ କରିବ, କାହାକୁ କହିବ?
ସରକାର ବଦଳିଲେ, ବର୍ତ୍ତମାନ ଏ ସରକାର ବି
ବଦଳିଲେ ବି କ'ଣ ହେବ? କିଛି ନାହିଁ କାମ। ବଦଳିଲେ କାମ ନାହିଁ, କିଛି ନାହିଁ, କିଛି ନାହିଁ। କେହି କିଛି କରିବାର ନାହିଁ। ଆଉ ବିଜେଡ଼ି ବିଜେପି କ'ଣ କରିବେ? କେହି କାମ କରିବାର ନାହିଁ, କିଛି କିଛି ହେଉନି ତ ସେମିତି ପଡ଼ିଛି। ଆଉ କାମ ପା ହେଉଛି, ହେଇଛି କାମ ହେଇଛି, ହେଲାଣି 4 ମାସ ହେଲାଣି, ଟିକେ ଟିକେ ହେଉଛି, ଯାଉଛି, ପଡ଼ିଛି ଖଣ୍ଡିଆ ହେଇକି ଆଉ।
ତ ଏଇଥିରେ ତ ବାହାର ଲୋକ ଯେ ଆସୁଥିବେ, ଅନେକ ଦୁର୍ଘଟଣା ହେଉଛି।
ହଁ, ଦୁର୍ଘଟଣା ଏଇଭଳି ତ, ଆଉ କ'ଣ ଦୁର୍ଘଟଣା? ଆଉ କ'ଣ କଲେ କ'ଣ ହେଉଛି କ'ଣ? କାହିଁ ନିବେଦନ କଲେ କ'ଣ, ନ କଲେ କ'ଣ? ଆଉ କହିଲେ ତ କିଏ ଶୁଣୁଛି ଯେ କାହା କଥା? ଆଉ କାମ ତ ହେଇଛି, ଏପର୍ଯ୍ୟନ୍ତ କିଛି ହେବାର ନାହିଁ।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅନେକ ଲୋକ ଯାହା କହୁଥିଲେ ଯେ ଗୋଟେ ପାତର ଅନ୍ତର ଚାଲିଛି, ଖାଲି ରାସ୍ତା କାମ ତ ହେଉନି, କୋଟି କୋଟି ଟଙ୍କା ଆସୁଛି, ରାସ୍ତା କାମ ସରିପାରୁନି। ଉଭୟ ସାଇଡ଼୍ରେ ଯେଉଁ ଭାଙ୍ଗା ଯାଉଛି ଘର ରାସ୍ତା ନିର୍ମାଣ ପାଇଁ, ସେଥିରେ ବି ପାତର ଅନ୍ତର ହେଉଛି। ତେବେ ଆଶା କରିବା ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏଇ ଘଟଣାକୁ ଗୁରୁତ୍ୱର ସହିତ ନେବେ। ଯେଉଁଭଳିଆ ମୁକୁଳା ଡ୍ରେନ୍ ପଡ଼ିଛି, ଏଠାରେ ପଡ଼ିକି ଅନେକ ଲୋକ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି, ତ ସମସ୍ୟା ଦ୍ୱିଗୁଣିତ ହେଉଛି, ମରଣ ଯନ୍ତା ପାଲଟିଛି। ଆଉ ଜଣେ ଆଜ୍ଞା ଯିଏକି ସ୍ଥାନୀୟ ଅଞ୍ଚଳର ରାଜକିଶୋର ବେହେରା ଯିଏ ରହିଥିଲେ, ଯାହା ସୂଚନା ଦେଉଥିଲେ, ସିଧାସଳଖ ଭାବେ କହୁଥିଲେ ବେହେରା ସାହିର ନୂଆ ନାମକରଣ ହେଇଛି, ୟାକୁ ଡେଲୀଭରୀ ରୋଡ କହୁଛନ୍ତି। ତେବେ ସରକାର ଏ ରାସ୍ତାର ସମସ୍ୟାକୁ ଆଶା କରିବା ଯଥାଶୀଘ୍ର ସମାଧାନ କରିବେ ଏବଂ ଲୋକମାନଙ୍କୁ ଏଇ ମରଣ ଯନ୍ତାରୁ ମୁକ୍ତି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.